ଯୋଗ ହିଁ ମଣିଷର ମାନସିକତାକୁ ସନ୍ତୁଳିତ ରଖି ଏକ ସୁସ୍ଥ ଜୀବନ ଗଠନ କରିବାର ମୂଳମନ୍ତ୍ର। ଏହାକୁ ଆଧାର କରି ଆଜି ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଯୋଗ ଉତ୍ସବ 24 ଅନୁଷ୍ଠିତ ହୋଇଛି। ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ, ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ତରଫରୁ ବିଶ୍ୱ ଯୋଗ ଦିବସକୁ ଆଖି ଆଗରେ ରଖି ଯୋଗ ଉତ୍ସବ 24 ପାଳନ କରାଯାଇଛି। ସାମାଜିକ ଅନୁଷ୍ଠାନ ମହାନ ସଂଘ ଏହାର ଆୟୋଜନ ଦାୟିତ୍ୱ ନିର୍ବାହ କରିଥିଲା। 100 ଦିନିଆ ଯୋଗର ମୂଲ୍ୟବୋଧ ଉପରେ ଆଲୋକପାତ କରାଯାଇଥିଲା। ଭାରତର ବିଭିନ୍ନ ସ୍ଥାନରେ ଯୋଗ ଉତ୍ସବ ଆୟୋଜନ ହେଉଛି। ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ପକ୍ଷରୁ ଗତ ମାର୍ଚ୍ଚ 13 ତାରିଖଠାରୁ ଯୋଗ ମହୋତ୍ସବ 2024 ଆରମ୍ଭ ହୋଇଛି। ଏହି ଯୋଗ ଉତ୍ସବରେ ପାଖାପାଖି 1000 ଛାତ୍ରଛାତ୍ରୀ ଯୋଗଦେଇ ଯୋଗ ଶିକ୍ଷା ଲାଭ କରିଛନ୍ତି।
ଯୋଗ ଦିବସକୁ, ବିଶ୍ୱ ଯୋଗ ଦିବସକୁ ଆଖି ରଖି 100 ଦିନ 100 ଜାଗାରେ ଭାରତର ଏହି କାର୍ଯ୍ୟକ୍ରମ, ଯୋଗ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଶେଷ କରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ସମସ୍ତେ ଯୋଗ ଉପରେ ଗୁରୁତ୍ୱ ଦେବା ଏବଂ ସମସ୍ତେ ଏହି ବାର୍ତ୍ତାକୁ ଦେବା ଯେ ଯୋଗ ଦ୍ୱାରା ଆମେ ସୁସ୍ଥ ମାନସିକତା ଓ ସୁସ୍ଥ ଶରୀର ରହିବ, ଯାହାଦ୍ୱାରା ଆମେ ବିକଶିତ ହୋଇପାରିବା ଏବଂ ସବୁ କାମ କରିବାରେ ସକ୍ଷମ ହୋଇପାରିବା।
ଯେଉଁ ସ୍ପେଶାଲ ଯୋଗ ଉତ୍ସବ ହେଇଛି, ଆ ଦ୍ୱାରା କି ଆମେ ଯୋଗର ଯାହା ବି ଆଡ଼ଭାଣ୍ଟେଜେସ୍ ଅଛି, ଆମେ ସେଇଟା ଅନୁଭବ କରିପାରିଲୁ। ଆଉ ଆଜି ଇନ୍ ସେସନ୍ ବି ୟୋଗା କଲୁ, ଯାହାଦ୍ୱାରା କି ଆମର ମେଣ୍ଟାଲ, ଫିଜିକାଲ ଆଉ ସ୍ପିରିଚୁଆଲ ସବୁ ଯାକ ଡେଭଲପମେଣ୍ଟ ହେଲା।
ବହୁତ ଭଲ ଥିଲା। ଟିଚର୍ସ ମାନେ ଆମକୁ ସବୁ ଗାଇଡ଼ କଲେ କି ଆମକୁ ଡେଲି ୟୋଗା କରିବା ଦରକାର, କାହିଁକିନା ଖାଲି ଆମର ଦେହ ଭଲ ରଖେନି, ବଟ୍ ଆମର ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଆମକୁ ୟୋଗା କରିବା ଦରକାର। ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଇଥିଲା।